ଭୁବନେଶ୍ୱର ସାଲିଆ ସାହି ନିକଟରୁ ଉଦ୍ଧାର ହୋଇଛି ଏହି ହରିଣଟି। ଖାଦ୍ୟ ପାଇଁ ଜନବସତି ମୁହାଁ ହୋଇଥିବା ଏହି ହରିଣଟି ଡ୍ରେନ୍ ପାଖରେ ଫସିଯାଇଥିବାର ଦୃଶ୍ୟ ଆଜି ସକାଳେ ଦେଖିବାକୁ ମିଳିଥିଲା। ଆଉ ଏହାପରେ ହରିଣଟିର ଶିଙ୍ଘ ଧରି ହରିଣକୁ ଉଦ୍ଧାର କରିବା ପାଇଁ ବି ଚେଷ୍ଟା କରାଯାଇଛି। ତେବେ ହରିଣଟିକୁ ଉଦ୍ଧାର କରାଯିବା ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବନ ବିଭାଗ ଅଧିକାରୀ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିବାରେ ସହାୟତା କରିଥିଲେ। ଏହାପରେ ହରିଣଟିର ଚିକିତ୍ସା କରାଯାଇ ଏହାକୁ ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ସ୍ଥାନରେ ଛଡ଼ାଯିବ ବୋଲି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।